ଅବହେଳିତ ଅନାଥ ଶିଶୁ ଙ୍କ ଶିକ୍ଷା ଅତି ଗୁରୁତ୍ୱପୂର୍ଣ୍ଣ, ନହେଲେ ଭବିଷ୍ୟତ ଅନିଶ୍ଚୟତା ଓ ଅନେକ ସାମାଜିକ ସମସ୍ୟାର କାରଣ ହୋଇଥାଏ। ଏହି ବିଚାରକୁ ସାଥିରେ ନେଇ କେୟାର ଫର୍ your ସଦସ୍ୟମାନେ 2 ବର୍ଷ ପୂର୍ବରୁ ଆରମ୍ଭ କରିଛନ୍ତି ସୂର୍ଯ୍ୟୋଦୟ ଅଭିଯାନ। ଏହି ଅଭିଯାନରେ ଯାଜପୁରର ସର୍ବପୁରାତନ ବଳାଶ୍ରମ ଓ କନ୍ୟାଶ୍ରମରେ ଥିବା କୋମଳମତୀ ପିଲାଙ୍କ ଶିକ୍ଷା ଓ ଦକ୍ଷତା ପାଇଁ କରାଯାଉଛି ପ୍ରୟାସ।
से बात कर रही हूँ। हमारा जो टीम है, हमारा जो प्रयास है इस उत्कल बाल आश्रम के बच्चों के साथ, वो लास्ट 8 महीने से चल रहा है और हम लोग पल पल चाहते हैं कि ये बच्चे ग्रोथ करें, जो कल थे वो न रहे और उससे भी अच्छा उठे। उनका मानसिक विकास, उनका परिवेश, उनकी आदत, उनकी जो भी अच्छी बातें हैं वो सीख सके और हम जो सामान्य बच्चे हमारे समाज के हैं उस दर्जे पे बच्चे आ सके। उसके लिए हम लोग दिन रात कठिन मेहनत कर रहे हैं। और हम लोग भुवनेश्वर में रहते हैं तो ऐसा नहीं है कि हम इनके साथ में नहीं, हम लोग हमेशा इनके लिए सोचते हैं। और आज हम स्पेशली आज हम लोग जो आए हैं यहाँ पे, वो हम लोग ने सोचा कि यदि बच्चे पढ़ाई करते हैं, इवनिंग में ट्यूशन इनकी होती है, पढ़ाई करते हैं, तो हम लोगों ने सोचा कि यदि ट्यूशन के अलावा, पढ़ाई के अलावा कुछ स्किल डेवलपमेंट के प्रोग्राम कर दिया जाए, कुछ सिखाया जाए, तो उससे उनकी पॉजिटिविटी बढ़ेगी, उनका एनर्जी बढ़ेगी, उनको काम में, पढ़ाई में मन लगेगा, साथ में कुछ सीख भी पाएंगे। यदि वो सीख जाते हैं तो उनके लिए फ्यूचर के लिए काफ़ी अच्छा रहेगा। यही हमारा उद्देश्य था, इस उद्देश्य को लेकर हम लोग आए हैं और हमारा इनके साथ में जो हमारा संबंध है रहेगा और हमेशा की तरह हम चाहेंगे कि इनका ग्रोथ हो, ये दिन प्रतिदिन बढ़े और जो सामान्य बच्चे के जो क्लास के बच्चे हैं उसकी टक्कर में ये हमारे सारे बच्चे आ जाएं।
Thank you.
ଏଥିପାଇଁ ପ୍ରତିଦିନ ପିଲାଙ୍କୁ ସନ୍ଧ୍ୟା ଓ ସକାଳ ସମୟରେ ବିଦ୍ୟାଳୟ ପାଠ୍ୟକ୍ରମ ସହିତ ନୃତ୍ୟ, ଯୋଗ ଓ ଦକ୍ଷତା ଭିତ୍ତିକ ଶିକ୍ଷା ଦିଆଯାଇଥାଏ। ଏହି କାର୍ଯ୍ୟକ୍ରମକୁ ସୁପରିଚାଳନା ନେଇ ବଳାଶ୍ରମ ପରିସରରେ କେୟାର ଫର୍ your ସଭାପତି ସୁନୀତା କରନ, ସମ୍ପାଦିକା ରାଖୀ ଠାକୁର, ସଂଯୋଜକ ସୁରଜ ବେହେରାଙ୍କ ସମେତ ଡିସିପିଓ ନିରଞ୍ଜନ କର, ବଳାଶ୍ରମର ଶିକ୍ଷକ 50ରୁ ଅଧିକ ପିଲା ଯୋଗ ଦେଇଥିଲେ।
Secretary care for you. हमारे ऑर्गेनाइजेशन का एक ही उद्देश्य है कि बच्चे बड़े होकर स्वावलंबी बने और अपने पैरों पर खड़े होकर कुछ कर सके। हमारा टीम इनकी पढ़ाई लिखाई देख ही रहा था, अब इनके स्किल डेवलपमेंट की ओर में काम कर रहा है। हम चाहते हैं कि ये बच्चे कभी भी अपने आप को अकेला ना समझे। केयर फॉर you हमेशा इनके साथ है, इनका परिवार है और इनके विकास के लिए हमेशा आगे रहे।
आज आप यहाँ आए, क्या क्या मोशन लेके आए थे कि आज क्या करेंगे?
आज हम।
କେୟାର ଫର୍ your ଏହି କାର୍ଯ୍ୟକ୍ରମ ଯୋଗୁଁ ପିଲାଙ୍କ ସର୍ବାଙ୍ଗୀନ ବିକାଶ ହେଉଛି ବୋଲି ଡିସିପିଓ ମତ ଦେଇଥିବା ବେଳେ ବଳାଶ୍ରମର ପିଲାମାନେ ଏହାକୁ ଉପଭୋଗ କରୁଛନ୍ତି ବୋଲି କହିଥିଲେ।
ସମାଜରେ ବହୁତ ଅବହେଳିତ ପିଲାମାନେ ଅଛନ୍ତି, ଯେଉଁମାନଙ୍କୁ ଅକ୍ସର ଆମେ କେଉଁ ଖତଗଦାରେ ତ କେଉଁ ଡଷ୍ଟବିନରେ ପାଇବାକୁ ପଡ଼ିବା ଦେଖିଥାନ୍ତି। ସେମାନଙ୍କୁ କିପରି ଭାବରେ ଯତ୍ନ ନିଆଯାଇପାରିବ, ଯେମିତିକି ଆଜିକାଲିର ଯେଉଁ ପିଲାମାନେ ବାଇଜୁରେ ପଢ଼ିଲେଣି କିମ୍ବା ସ୍ୱିଗିରୁ ଅର୍ଡର କରି ଖାଇଲେଣି, ସେତିକି ବେଳେ ଆଉ ଯେଉଁ ଡିସକନେକ୍ଟେଡ ପିଲାମାନେ ଯେଉଁମାନେ ଅର୍ଫାନେଜରେ ରହୁଛନ୍ତି ତାଙ୍କୁ କେମିତି ସ୍ୱାବଲମ୍ବୀ କରାଯିବ, ସେଥିପାଇଁ team Care for You last 2 year ହେଲା ଗୋଟେ ଉଦ୍ୟମ କରିଛି। ଯେମିତିକି ଯାଜପୁର ବାଳାଶ୍ରମରେ ଆମେ 2 ବର୍ଷ ହେଲା ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ସେମାନଙ୍କୁ ଇଭିନିଂ କୋଚିଂ ଦେବା ସହିତ ସେମାନଙ୍କର ହାଇଜିନ୍ ପାଇଁ ମଧ୍ୟ କାମ କରୁଛୁ। ଯେମିତିକି ମାଟ୍ରିକୁଲେସନରେ ଗୋଟେ ସାଧାରଣ ପିଲାଟେ ପ୍ରିପାରେସନ କରୁଛି, ଗାର୍ଡିଆନ ତାକୁ ହେଲ୍ପ କରୁଛନ୍ତି, ସେମିତି କେୟାର ଫର୍ you ପିଲାମାନଙ୍କର ଗାର୍ଡିଆନ ହେଇକି ସେମାନେ କେମିତି ମାଟ୍ରିକ ପରୀକ୍ଷା ଟପ୍ କରିବେ ଏବଂ ଡକ୍ଟର ଇଞ୍ଜିନିୟର ସ୍ୱପ୍ନ ଦେଖିକି ସାକାର କରିପାରିବେ, ସେଥିପାଇଁ କେୟାର ଫର୍ you କାମ କରୁଛି।
ଆଶ୍ରମର ପିଲାଙ୍କ ଭିତରେ ସଚେତନତାର ପରିବର୍ତ୍ତନ ପାଇଁ ରୀତିମତ ଉଦ୍ୟମ ଜାରି ରହିବ ବୋଲି କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ପିଲାଙ୍କୁ ଖେଳ ସାମଗ୍ରୀ ଯଥା କ୍ୟାରମ୍, ଚେସ୍ ପ୍ରଭୃତି ପ୍ରଦାନ କରାଯାଇଥିଲା। କେୟାର ଫର୍ your Anita Ray, Sonia Singh, Pinki Tripathi, S K Aslam, Sanjeev Mishra ସାମାଜିକ ସେବା ପାଇଁ ସୁଯୋଗ ଦେଇଥିବାରୁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଇଥିଲେ।
ପିଲାମାନଙ୍କର ଶୈକ୍ଷିକ ବାତାବରଣ, ତାଙ୍କର ଯୋଉ ପରିଚ୍ଛନ୍ନତା, ପରିଷ୍କାର ଇଏ ବାତାବରଣ, ଆଉ ସବୁ ପିଲା ଆଜି ଯୋଉ ଗଛ ଦେଲେ, ପରିବେଶ ପ୍ରତି ତାଙ୍କର ମାନେ ସଚେତନତା ବା ତାଙ୍କର ଆଗ୍ରହ ରହୁ, ଇଏ ବହୁତ ଭଲ ଭଲ ଜିନିଷ ସିଏ ଆଣିକି ପିଲାମାନଙ୍କ ପାଖରେ ପ୍ରେଜେଣ୍ଟ କରୁଛନ୍ତି। କାରଣ ତୁମମାନଙ୍କର ବିକାଶର ଆବଶ୍ୟକତା ରହିଛି। ଏଠି ଖାଇବା ପାଇଁ ସବୁ ବ୍ୟବସ୍ଥା ଅଛି, ପିନ୍ଧିବା ପାଇଁ ସବୁ ବ୍ୟବସ୍ଥା ଅଛି। ଶିକ୍ଷକ ଶିକ୍ଷୟିତ୍ରୀ ବା ଆମ ଷ୍ଟାଫ ମାନେ, ଉତ୍କଳ ବାଳାଶ୍ରମ ଷ୍ଟାଫ ମାନେ ମଧ୍ୟ ଯତ୍ନବାନ ଅଛନ୍ତି ତୁମମାନଙ୍କର ବିକାଶ ପାଇଁ। ତା ବାଦ ଅଧିକନ୍ତୁ କେୟାର ଫର୍ you ଆମକୁ।
ଯାଜପୁରରୁ ବୈଜୟନ୍ତ ଦାସଙ୍କ ରିପୋର୍ଟ, ଚେତନା ମିଡ଼ିଆ।